ଶ୍ରୀମନ୍ଦିରରେ ବନକ ଲାଗି ନୀତି ବିବାଦର ଆଜି ହୋଇପାରେ ସମାଧାନ। ଆଜି ବସୁଛି ନୀତି ସବ୍ କମିଟି ବୈଠକ। ଏଥିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଦୀର୍ଘ ଦିନ ହେବ ମହାପ୍ରଭୁଙ୍କର ବନକ ଲାଗି ହୋଇନଥିବା ବେଳେ ଦତ୍ତ ମହାପାତ୍ର ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ପରସ୍ପର ନିଜ ଜିଦ୍ରେ ଅଟଳ। ତେବେ ବୁଧବାର ବନକ ଲାଗି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ବାରମ୍ବାର ଦତ୍ତ ମହାପାତ୍ର ସେବାୟତଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଗୁରୁବାର ବନକ ଲାଗି ନୀତି କରିବା ଜିଦ୍ରେ ଅଟଳ ଦତ୍ତ ମହାପାତ୍ର ସେବକ। ବନକ ଲାଗି କରିବା ନେଇ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦତ୍ତ ମହାପାତ୍ର ନିଯୋଗକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ପରେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହ ବିକଳ୍ପ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରିବ ବୋଲି ମଧ୍ୟ ଚେତାବନୀ ଦେଇଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ନିଯୋଗ ମଧ୍ୟରେ ସମନ୍ୱୟ ଅଭାବରୁ ଦୀର୍ଘ 27 ଦିନ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ହୋଇନାହିଁ, ଯାହାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଆଜିର ବୈଠକରେ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଲାଣି ଯେ ମହାପ୍ରଭୁଙ୍କ ବନକ ଲାଗି ନୀତି ହୋଇନାହିଁ ନୀଳାଦ୍ରି ବିଜେ ପରଠାରୁ। ଇଏ ସମନ୍ୱୟ ଅଭାବରୁ ହିଁ ଦେଖିବାକୁ ମିଳୁଛି। ବୈଠକରେ ସେ ନେଇ ମୁଖ୍ୟ ପ୍ରସଙ୍ଗ ପାଲଟିବ କି?
ନିହାତି ପକ୍ଷେ ମଧୁସ୍ମିତା, ଆମେ କହିବା, କାରଣ ମହାପ୍ରଭୁଙ୍କ ଦୀର୍ଘ ଦିନ ହେବ ଶ୍ରୀମୁଖ ଶୃଙ୍ଗାର କରାଯାଇ ନାହିଁ। କାରଣ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ନିଯୋଗ ଏହି ମଧ୍ୟରେ ସମନ୍ୱୟ ଅଭାବରୁ ମହାପ୍ରଭୁଙ୍କ ଏହି ନୀତିରେ ବିଭ୍ରାଟ ଦେଖାଯାଇଛି। କିନ୍ତୁ ଏଥିମଧ୍ୟରେ ଭକ୍ତମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିବା ସମସ୍ତ ଭକ୍ତମାନେ ଅନୁଭବ କରୁଛନ୍ତି ଯେ ମହାପ୍ରଭୁଙ୍କ ଶ୍ରୀମୁଖ ସାମାନ୍ୟ ମଳିନ ପଡ଼ିଛି। କିନ୍ତୁ ଆଜି ଯେଉଁ ବୈଠକ ବସିବ ଏବଂ ବୈଠକରେ ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିବ ମହାପ୍ରଭୁଙ୍କ ବନକ ଲାଗି ନୀତି। କିନ୍ତୁ ଏଥିପୂର୍ବରୁ ସିଧାସଳଖ ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବି। ମାତ୍ରାଧିକ ଭକ୍ତମାନେ ଆସି ପହଞ୍ଚୁଛନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଅନ୍ୟପଟେ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ବସିବ, ନୀତି ସବକମିଟି ବୈଠକ। ବୈଠକରେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ବନକ ଲାଗି ନୀତି କାହିଁକି ବିଳମ୍ବ ହେଉଛି, କେଉଁ କାରଣରୁ ଦତ୍ତ ମହାପାତ୍ର ସେବକମାନେ ବୁଧବାର ଦିନ ବନକ ଲାଗି ନୀତି କରିବାକୁ ନାରାଜ ଅଛନ୍ତି ଏବଂ ଯେଉଁ ଜିଦ୍ରେ ସେମାନେ ଅଟଳ ଅଛନ୍ତି ତାହା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଛି। ଯଦି ବୁଧବାର ନ କରାଯିବ, ସେମାନଙ୍କର ବିକଳ୍ପ ଅନ୍ୟ କୌଣସି କାର୍ଯ୍ୟରେ ଦେଖାଯିବ। ଏଥିସହିତ ସମ୍ପୂର୍ଣ୍ଣ ଭାବେ ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା, କାହିଁକି ନା ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଛନ୍ତି। ଆଜ୍ଞା, କ'ଣ କହିବେ ଯେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣ, କେମିତି ମହାପ୍ରଭୁଙ୍କ ମୁଖ ଦିଶୁଛି? କାହିଁକି ନା ମହାପ୍ରଭୁଙ୍କ ଦୀର୍ଘ ଦିନ ହେବ ବନକ ଲାଗି ନୀତି ହେଇନି।
ହଁ ଆଜ୍ଞା, ବନକ ଲାଗି ହେଇନି ବୋଲି ଟିକେ ଲାଗୁ ମଳିନ ଲାଗୁଛନ୍ତି ଠାକୁର। ଆଉ ଆମକୁ ଟିକେ ଭଲ ଦେଖିବା ପାଇଁ ଇଚ୍ଛା। ଆମେ ଟିକେ ଭଲ ସୁନ୍ଦର ଭାବରେ ଦେଖିଲେ ଆମ ମନ ଆହୁରି ଖୁସି ହେବ, ଯେତିକି ଖୁସି ହେଉଛି। ଆଉ ସେଥିପାଇଁ ଆପଣ କରନ୍ତୁ। ଏବେ ଟିକେ ମଳିନ ଲାଗୁଛନ୍ତି, ହଁ, ଆଉ ସେତିକି ଚକ୍ ଆସୁନି ଠାକୁରଙ୍କ ମୁହଁଟା। ତଥାପି ଆମେ ଆସୁଛୁ, ଦେଖୁଛୁ, ଆମ ମନ ବୁଝିବା ପାଇଁ ଆମେ ଯେମିତି ହେଲା ଆସିବୁ। ଆଉ
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ମୁଖ ସାମାନ୍ୟ ଶ୍ରୀମୁଖ ମଳିନ ପଡ଼ିଛି। ଏଥିସହିତ ଆଜି ଯେଉଁ ବୈଠକ ହେବ, ବୈଠକରେ ମହାପ୍ରଭୁଙ୍କ ନୀତି, ବିଭିନ୍ନ ନୀତିକାନ୍ତି ରହିଛି। ଦୈନନ୍ଦିନର ନୀତିକାନ୍ତି ଆଲୋଚନା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ବନକ ଲାଗି ନୀତି ଉପରେ। କାହିଁକିନା ବନକ ଲାଗି ନୀତି ଯେଉଁ ବିଳମ୍ବ କରାଯାଉଛି, କାହିଁକି ବିଳମ୍ବ କରାଯାଉଛି? କାରଣ ଶ୍ରୀମନ୍ଦିର ପ୍ରଶାସନ କହିଛି ସମସ୍ତ ସାମଗ୍ରୀ ଆମ ପାଖରେ ରହିଛି, ସିଧାସଳଖ ଦତ୍ତ ମହାପାତ୍ର ନିଯୋଗ ଏହାକୁ ନେଇ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିପାରିବେ। କିନ୍ତୁ ଅନ୍ୟପଟେ ଦତ୍ତ ମହାପାତ୍ର ସେବକମାନେ ମଧ୍ୟ ଗୋଟେ ପ୍ରକାର ଜିଦ୍ରେ ଅଟଳ ରହିଛନ୍ତି। ଗୁରୁବାର ଦିନ ସେମାନେ କରିବେ, ବୁଧବାର ପରିବର୍ତ୍ତେ ଗୁରୁବାର। କାରଣ ଯାହାକି ପୂର୍ବରୁ ମଧ୍ୟ ଆରଆର୍ରେ ରହିଛି ଯେ ଗୁରୁବାର ଅନେକ ସମୟରେ ହେଇଛି। ଏଭଳି ଟାଳଟୁଳ ନୀତି ଦେଖିବାକୁ ମିଳୁଛି, କାହିଁକିନା ଏଭଳି ଟଣା ଅଟରା ମଧ୍ୟରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଏକ ପ୍ରକାର ବିଳମ୍ବ ହେଉଛି ଏବଂ
ବିଳମ୍ବ ହେଉଛି। ଏବଂ ଆଜିର ବୈଠକରେ ସମାଧାନର ନିଷ୍କର୍ଷ ବାହାରିବ କି, ସମାଧାନର ବାଟ ବାହାରିବ କି, ତା ଉପରେ ମଧ୍ୟ ନଜର ରହିଛି ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ, ଆପଣଙ୍କ ସୂଚନା ପାଇଁ। ପିଣ୍ଟୁ ସାହୁ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।